ହରିଣ ଲମ୍ବୁ ହରିଣର ସାନ ଭାଇ ଥିଲା। ଗୋଟିଏ ଦିନ ଯେତେବେଳେ ଲମ୍ବୁ ହରିଣ ନିଦରୁ ଉଠିଲା, ତେବେ ସେ ଦେଖିଲା ଯେ ଏକୁଟିଆ ସେ ଗୁମ୍ଫାରେ ଶୋଇଛି।
ଆରେ, ଏ ଛୋଟୁ କୋଉଠି ଗଲା? ରାତିରେ ତ ମୋ ସହିତ ହିଁ ଶୋଇଥିଲା।
ତେବେ ତା ନଜର କାନ୍ଥ ଉପରେ ପଡ଼ିଲା, ଯେଉଁଥିରେ କିଛି ଲେଖା ହୋଇଥିଲା।
ଲମ୍ବୁ ଭାଇ, ମୋତେ ରହସ୍ୟମୟ ଦ୍ୱୀପ ଦେଖିବାର ଇଚ୍ଛା ଅଛି। ରାତିରେ ଆପଣ ସେଇଠି ଯିବା ପାଇଁ ମନା କରିଥିଲେ, ସେଥିପାଇଁ ମୁଁ ଏକୁଟିଆ ହିଁ ସେଇଠି ଏବେ ଯାଉଛି। କିଛି ସମୟ ସେଇଠି ରହିକି ମୁଁ ଫେରି ଆସିବି।
ଆରେ ବାପରେ, ଛୋଟୁ ଏକୁଟିଆ ସେ ଦ୍ୱୀପରେ ପଳେଇଲା।
ଲମ୍ବୁ ହରିଣ ତା ବିଷୟରେ ବହୁତ ଚିନ୍ତା କରୁଥିଲା। ସେ ଗୋଟିଏ ଗୋଟିଏ କରି ଜିରାଫ, ଠେକୁଆ ଆଉ ମଣ୍ଟୁ ମାଙ୍କଡ଼କୁ ଗୋଟିଏ ଜାଗାରେ ଏକତ୍ରିତ କଲା।
ତମେ ଚିନ୍ତା କରିବନି ଲମ୍ବୁ ହରିଣ, ଆମେ ଛୋଟୁକୁ ଭଲସେ ଜଙ୍ଗଲକୁ ଫେରେଇ ଆଣିବୁ।
ସବୁ ସମୁଦ୍ର କୂଳରେ ପହଞ୍ଚିଲେ। ତାପରେ ନୌକା ନେଇ ତିନି ଜଣ ବାହାରିଗଲେ। ବହୁତ ସମୟ ଆଗକୁ ବଢ଼ିଲା ପରେ ତାଙ୍କୁ ଗୋଟିଏ ଟାପୁ ଦେଖାଗଲା।
ହଁ, ସେଇଠି ଦେଖ, ସେଇଟା ହିଁ ରହସ୍ୟମୟ ଦ୍ୱୀପ ଲାଗୁଛି।
ସେ ନୌକାକୁ ନଈ କୂଳରେ ଲଗେଇ ପାଦ ମାଟିରେ ଥୋଇ ହେଇଥିଲେ। ତେବେ ଦୁଇଟି ହାତୀ ତାଙ୍କ ଆଡ଼କୁ ଦୌଡ଼ୁଥିଲେ।
ଆରେ, ଦିଟା ହାତୀ, ଏମାନେ ଆମ ଉପରେ ଆକ୍ରମଣ ନ କରିଦିଅନ୍ତୁ।
ଯେମିତି ସେ ହାତୀ ତାଙ୍କ ପାଖକୁ ଆସିଲା, ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ।
ଆରେ, ଏ ହାତୀମାନେ ତ ମୋ ସମାନ। ଆମ ଜଙ୍ଗଲରେ ହାତୀର ଛୁଆମାନେ ବି ଏଥିରୁ ବଡ଼ ହୁଅନ୍ତି। ଏଟା କେମିତି ହେଇପାରେ?
ତମେ ନିଶ୍ଚିତ ରୂପରେ ବାହାରୁ ଆସିଛ। ଯିଏ ବି ଆସୁଛି ଏଟା ହିଁ ପ୍ରଶ୍ନ ପଚାରନ୍ତି ଯେ ଆମେମାନେ ଏତେ ଛୋଟ କାହିଁକି? ଆମେ ତମକୁ କହିବାକୁ ଚାହୁଁ, ଏଟା ଗୋଟେ ରହସ୍ୟମୟ ଦ୍ୱୀପ। ଆଉ ଏଇଠିର ଆଉ ଗୋଟେ ରହସ୍ୟ ଅଛି କି ଛୋଟ ଜୀବ ଏଠି ବଡ଼ ଆଉ ବଡ଼ ପଶୁମାନେ ଛୋଟ ହୁଅନ୍ତି।
ଆରେ ବାଃ, ଏଇଠି ଭାରି ମଜା ଆସିବ। ଚାଲ ଆଗକୁ ଯିବା।
ସେମାନେ ଆଗକୁ ବଢ଼ିଲେ ତ ସାମ୍ନାରେ ତାଙ୍କୁ ଗୋଲ ଗୋଲ ଧଳା ପଥର ଭଳି କିଛି ଦେଖାଗଲା, ଯାହାର ଆକାର ବହୁତ ବଡ଼ ଥିଲା।
ଆରେ, ସେଇଠି ଦେଖ, ଏ ପଥର କେତେ ଚିକଣ। ଚାଲ ଏଥିରେ ଚଢ଼ିକି ଦେଖିବା।
ଆରେ, ଏମିତି କରିବନି, ଏଥିରୁ ପଡ଼ିଗଲେ ବାଜିଯିବ।
ହରିଣର କଥା ନ ଶୁଣି ମଣ୍ଟୁ ମାଙ୍କଡ଼ ଆଉ ଠେକୁଆ ଦୁଇ ଜଣ ତା ଉପରେ ଚଢ଼ିଗଲେ। କିନ୍ତୁ ଯେମିତି ସେମାନେ ମଝିରେ ପହଞ୍ଚିଲେ, ତେବେ ସେଥିରେ ଗୋଟିଏ ଫାଟ ସୃଷ୍ଟି ହୋଇଗଲା।
ଆରେ, ଏତେ ବଡ଼ ପଥର ହେଇକି ଏତେ କୋମଳ କେମିତି ହେଇପାରେ ଏଟା? ଏଟା ତ ଫାଟୁଛି।
ତେବେ ଦୂରରୁ ଗୋଟିଏ ବଡ଼ ଚଢ଼େଇ ତାଙ୍କୁ ନିଜ ପାଖକୁ ଆସୁଥିବାର ଦେଖାଗଲା।
ଆରେ ବାପରେ, ଏଟା ପଥର ନୁହେଁ, ଅଣ୍ଡା। ଏଟା ସେ ଚଢ଼େଇର ଯିଏ ରାଗିକି ଆମ ପଟକୁ ଆସୁଛି। ସିଏ ଦେଖି ପକେଇଛି ତମେମାନେ ଅଣ୍ଡା ଫଟେଇଛ। ଶୀଘ୍ର ପଳାଅ।
ଏହା ଶୁଣି ଦୁଇ ଜଣ ଶୀଘ୍ର ଶୀଘ୍ର ଅଣ୍ଡାରୁ ତଳକୁ ଓହ୍ଲେଇ ପଡ଼ିଲେ। ଆଉ ଚାରିଜଣ ଦୌଡ଼ିବାକୁ ଲାଗିଲେ। କିନ୍ତୁ ସେଇ ଚଢ଼େଇ ଠିକ୍ ତାଙ୍କ ମୁଣ୍ଡ ଉପରେ ବହୁତ ଜୋରେ ଜୋରେ ତୀବ୍ର ଗତିରେ ଉଡ଼ୁଥିଲା।
ଆରେ ବାପରେ, ଏତେ ବଡ଼ ଚଢ଼େଇ, ଏ ତ ଶାଗୁଣଠୁ ବି ବଡ଼।
ମୁଁ ଏଟା ଭାବିନଥିଲି ମୁଁ ଜିରାଫ ହେଇକି ଗୋଟେ ଚଢ଼େଇରୁ ନିଜ ପ୍ରାଣ ବଞ୍ଚଉଥିବି।
ବହୁତ ସମୟ ଦୌଡ଼ିଲା ପରେ ସମସ୍ତେ ଗୁମ୍ଫାରେ ଯାଇ ପହଞ୍ଚିଲେ।
ଠାକୁରଙ୍କର କୃପା, ଆମେ ବଞ୍ଚିଗଲୁ।
ଆରେ, ଏ ଗୁଫା କାହାର ହେଇପାରେ? ଏତେ ଛୋଟ ଗୁଫା ମାନେ ଖରଗୋଶର ହିଁ ହବ।
ତେବେ ତାଙ୍କୁ ସିଂହର ଗର୍ଜନ ଜୋରେ ଶୁଣାଗଲା।
ଏଇଠି ଆସିକି ତ ଆମେ ଫସିଗଲୁ। ଆମେ ସିଂହ ଗୁଫାରେ ଅଛୁ। ଆମକୁ ଏବେ କିଏ ବଞ୍ଚେଇବ?
ତମେମାନେ ସିଂହ ଗୁଫାରେ ହିଁ ଅଛ।
ସମସ୍ତେ ସେ ଗର୍ଜନ ଆଡ଼କୁ ଦେଖିଲେ ତ ସିଂହ ଗୋଟିଏ ବାହାରକୁ ଆସିଲା।
ଏଥିରେ ଡରିବାର କଣ ଅଛି? ମୁଁ କଣ ଭୟଙ୍କର ପଶୁ କି?
ନା ମୁଁ ତମକୁ ମାରିକି ଖାଇଯିବି?
ଯେତେବେଳେ ସିଂହ ତାଙ୍କ ପାଖକୁ ଆସିଲା, ତେବେ ସେ ଜାଣିଲେ ଯେ ସିଂହଟି ଠେକୁଆଠାରୁ ବି ଆହୁରି ଛୋଟ। ଏତିକିରେ ଜିରାଫ ଲମ୍ବୁ ହରିଣ କାନରେ କହିଲା,
ଆମ ଜଙ୍ଗଲର ବିଲେଇମାନେ ବି ୟାଠୁ ବଡ଼ ହୁଅନ୍ତି। ମୋତେ ଲାଗୁଛି ଏହାର ମାକୁ କମ୍ପ୍ଲେନ୍ ଦେଇନଥିବେ ବୋଧେ।
ତମେମାନେ ସାମାନ୍ୟ ଦିଶୁଛ, ବୋଧେ ତମେ ଅନ୍ୟ ଦ୍ୱୀପରୁ ଆସିଛ।
ସିଂହ ଭାଇ, ଆମେ ଡ୍ରିମଲ୍ୟାଣ୍ଡ ଜଙ୍ଗଲରୁ ମୋ ଭାଇ ଛୋଟୁ ହରିଣକୁ ଖୋଜୁଛୁ। ଆପଣ ମୋ ପରି ଗୋଟେ ଛୋଟୁ ହରିଣକୁ ଦେଖିଲେ?
ହଁ, ଶୁଣିପାରିଛି ପିମ୍ପୁଡ଼ି ରାନୀ ନିଜ ମହଲରେ ଗୋଟେ ହରିଣକୁ ଖାଇବା ପାଇଁ ଡାକିଛନ୍ତି, ଯିଏ କାଲି ବାହାରୁ ଆସିଛି।
କଣ? ପିମ୍ପୁଡ଼ି ଏଇଠିର ରାନୀ?
ହଁ, ଦ୍ୱୀପର ସବୁଥିରେ ବଡ଼ ପଶୁ ହେଲା ପିମ୍ପୁଡ଼ି, ସେଥିପାଇଁ ସେ ଏଇଠିର ରାନୀ।
ଆରେ, ମୁଁ ତ ଏଇଠି ପାଗଳ ହେଇଯିବି।
ଆପଣ ପିମ୍ପୁଡ଼ି ରାନୀ ସହିତ ଦେଖା କରେଇ ଦିଅନ୍ତୁ। ସେ ଛୋଟୁକୁ ନ କିଛି କରେ। ସେ ବହୁତ ସରଳ।
ଏବେ ଚାରିଜଣ ସେଇ ଛୋଟ ସିଂହ ସହିତ ଗୋଟିଏ ମହଲରେ ଯାଇ ପହଞ୍ଚିଗଲେ।
ଆରେ ବାପରେ, ଏତେ ବଡ଼ ମହଲ! ଏଟା ଗୋଟେ ପିମ୍ପୁଡ଼ିର ହେଇପାରେ, ଏଟା ବିଶ୍ୱାସ ହଉନି।
ସମସ୍ତେ ସେଇ ମହଲ ଭିତରକୁ ଗଲେ ଆଉ ଦେଖିଲେ ଯେ ଗୋଟିଏ ପିମ୍ପୁଡ଼ି ରାଣୀ ଗୋଟିଏ ସିଂହାସନ ଉପରେ ବସିଥିଲା ଆଉ ସଭାରେ ଅନ୍ୟ ଜୀବମାନେ ବି ଥିଲେ।
ମୋର ଭାଇ ଛୋଟୁ ହରିଣ ଏଇଠି କାଲି ଆସିଥିଲା। ଆମେ ତାକୁ ନେବା ପାଇଁ ଆସିଛୁ। ଦୟା କରିକି ଆମ ସହିତ ପଠେଇ ଦିଅନ୍ତୁ।
ହଁ, ସେ ହରିଣ ଆମ ପାଖରେ ଅଛି, ହେଲେ ତାକୁ ତମେ ଆଉ ନେଇପାରିବନି।
ଆପଣ ଏମିତି କାହିଁକି କହୁଛନ୍ତି? ଆପଣ କ'ଣ ବନ୍ଦୀ ରଖିଛନ୍ତି ତାକୁ?
ଆରେ ଆରେ, ଆମେ ତାକୁ ବନ୍ଦୀ କାଇଁ କରିବୁ? ଆମେ ତ ତାକୁ ତା ସାହସିକତା ପାଇଁ ଏଇ ଜାଗାରେ ରଖିବାକୁ ଚାହୁଁଛୁ।
ହଁ, ସାହସର କଥା।
ହଁ, ବର୍ତ୍ତମାନ ଆପଣ ଦେଖା କରିପାରିବେ। ସେ ଆମ ଅତିଥି ଗୃହରେ ଅଛନ୍ତି। ଚାରିଜଣ ଗୋଟିଏ କକ୍ଷ ଭିତରେ ଯାଇ ପହଞ୍ଚିଲେ, ଯୋଉଠି ଛୋଟୁ ହରିଣ ବସିଥିଲା। ତା ପାଖରେ ବିଭିନ୍ନ ପ୍ରକାରର ଫଳମୂଳ ଆଉ ସ୍ୱାଦିଷ୍ଟ ଖାଇବା ରଖା ହୋଇଥିଲା।
ଆରେ ଲମ୍ବୁ ଭାଇ, ଆପଣ ଆସିଯାଇଛନ୍ତି! ମୁଁ ଆପଣଙ୍କୁ ମନେ କରୁଥିଲି।
ନିଜ ଭାଇକୁ ଠିକ୍ଠାକ୍ ଦେଖି ଲମ୍ବୁ ହରିଣ ବହୁତ ଖୁସି ହେଇଯାଇଥିଲା, କିନ୍ତୁ ତାକୁ ବହୁତ ଜୋରେ ରାଗ ବି ଆସୁଥିଲା।
ତମେ ଏଠି ମୋତେ ନ ପଚାରିକି ଆସିଛ, ଆଉ ଏମାନେ ଏତେ ସମ୍ମାନ କାହିଁକି ଦଉଛନ୍ତି ତମକୁ, ମୋତେ କହିବ?
କହୁଛି ଭାଇ ତମକୁ, କାଲି ଯେତେବେଳେ ମୁଁ ଏଇଠି ଆସିଲି, ପିମ୍ପୁଡ଼ି ରାଣୀର ପ୍ରହରୀମାନେ ମୋତେ ଏଇଠି ଧରିକି ନେଇ ଆସିଲେ। ସେତେବେଳେ ପିମ୍ପୁଡ଼ି ରାଣୀକୁ ମୁଁ ନିଜ ବିଷୟରେ କହିଲି। ମୁଁ ଦେଖିଲି ମୋ ବିଷୟରେ ଏଇଠି କିଏ ଜାଣୁନାହାନ୍ତି, ସେଥିପାଇଁ ମୁଁ ମୋ ବିଷୟରେ ମିଛ କହିଦେଲି, ଯେମିତିକି ମୁଁ ମୋର ଜଙ୍ଗଲର ସବୁଠୁ ବେଶୀ ସାହସୀ ପଶୁ। ମୋଠୁ ସବୁ ଜଙ୍ଗଲବାସୀମାନେ ଡରନ୍ତି, ଆଉ ମୁଁ ସମସ୍ତଙ୍କୁ ବହୁତ ବଡ଼ ବଡ଼ ଜିନିଷରୁ ବଞ୍ଚେଇଛି।
ଓ, ତମର ଏ ମିଛକୁ ସତ ଭାବିକି ସେମାନେ ସମ୍ମାନ ଦଉଛନ୍ତି?
ହଁ ଭାଇ, ମୋତେ ବି ଏସବୁ ବହୁତ ଭଲ ଲାଗୁଥିଲା। ସେଥିପାଇଁ ଗୋଟେ ଦିନ ରହିକି ମୁଁ ଏଇଠିରୁ ଯିବି ଭାବୁଥିଲି। ହେଲେ ଆଜି ସକାଳେ ଯେତେବେଳେ ମୁଁ ପିମ୍ପୁଡ଼ି ରାଣୀକୁ ଯିବା ପାଇଁ କହିଲି, ସେତେବେଳେ ବୁଝିପାରିଲି ଏମାନେ ମୋଠୁ କ'ଣ ଚାହୁଁଛନ୍ତି।
ଏହା ଶୁଣି ଲମ୍ବୁ ହରିଣ, ଠେକୁଆ ଆଉ ମାଙ୍କଡ଼ ଆଉ ଜିରାଫ ଚିନ୍ତାରେ ପଡ଼ିଗଲେ।
ଓ, କୁହ, କ'ଣ ଚାହୁଁଛନ୍ତି ତମଠୁ?
ପିମ୍ପୁଡ଼ି ରାଣୀ ମୋତେ କହିଲେ, ଗତ କିଛି ମାସରୁ ଏ ଦ୍ୱୀପରେ ପ୍ରତ୍ୟେକ 4 ଦିନରେ ଗୋଟେ ବଡ଼ ଦାନବ ଆସେ ଆଉ ପ୍ରତ୍ୟେକ ଥରେ ଗୋଟେ ପଶୁକୁ ମାରିକି ଖାଇକି ପଳାଏ, ଆଉ ସମସ୍ତେ ତାଠୁ ଡରୁଛନ୍ତି। ସେଥିପାଇଁ ସେମାନେ ଚାହୁଁଛନ୍ତି ମୁଁ ସେ ଦାନବକୁ ମାରିକି ଏମାନଙ୍କୁ ସ୍ୱାଧୀନ କରିଦିଏ, ଆଉ ତାପରେ ମୁଁ ଏଠିରୁ ଯିବି।
ଏହା ଶୁଣି ଚାରିଜଣଙ୍କ ପାଦ ତଳୁ ଯେମିତି ମାଟି ଖସିଗଲା।
ଏବେ ଯଦି ମୁଁ ସତ କହିବି, ପିମ୍ପୁଡ଼ି ରାଣୀ ମୋତେ ପ୍ରାଣରେ ମାରିଦେବେ। ଭାଇ, ସତ କହିବି ଯଦି, ମୁଁ କିଛି ବୁଝିପାରୁନି ମୁଁ କ'ଣ କରିବି। ଯେତେବେଳେ ସତରେ ସେ ଦାନବ ଆସିବ, ମୁଁ ସେଇଠି କ'ଣ କରିବି ଭାବିପାରୁନି।
ଏହା ଶୁଣି ସମସ୍ତେ ଚିନ୍ତାରେ ପଡ଼ିଗଲେ। ସେଇ ଦାନବଟି କିଏ ଆଉ ଏ ରହସ୍ୟମୟୀ ଟାପୁରେ ଆଉ କ'ଣ କ'ଣ ରହସ୍ୟ ଲୁଚି ରହିଛି? କ'ଣ ଇଏ ସମସ୍ତେ ମିଶି ସେଇ ଦାନବକୁ ଶେଷ କରିପାରିବେ ନା ସେ ଦାନବର ଶିକାର ହୋଇଯିବେ? ଏହା ଜାଣିବା ପାଇଁ ଏଇ କାହାଣୀର ଆଗାମୀ ଅଧ୍ୟାୟ ନିଶ୍ଚୟ ଦେଖନ୍ତୁ।